ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Jingi World. ଆଜି ଦେଖନ୍ତୁ, ଆମେ ବିନା ପିଆଜ ରସୁଣରେ ବେସନର ଏକ ନୂଆ ରେସିପି ବନାଇବା। ତାହେଲେ ଚାଲନ୍ତୁ ଦେଖିନେବା ଏହାର ଡିଟେଲ୍ ପ୍ରୋସେସ୍କୁ, ଏହାକୁ ଆମେ କିପରି ବନାଇବା। ଏଠି ଦେଖିନିଅନ୍ତୁ, ଦୁଇଟି କଞ୍ଚା ଲଙ୍କା, ଅଳ୍ପ ଛୋଟ ଖଣ୍ଡେ ଅଦା, ତିନୋଟି ଇଲାଚି, ତିନୋଟି ଟମାଟୋକୁ ଏଭଳି କାଟି ନେଇଛି, ଅଳ୍ପ କିଛି କାଜୁ ଏବଂ ଗୋଟେ ଚାମଚ ପାନମହୁରି ନେଇଛି। ଏଠି ଦୁଇଟି ଆଳୁକୁ ନେଇଛି, ଏହାକୁ ମୁଁ ସିଝାଇ ନେବି। ଏବେ ଏଇଠି ଦେଖିନେବା କ'ଣ କ'ଣ ସବୁ ମସଲା ପାଉଡ଼ର ଗୁଡ଼ିକ। ଏଇଠି ପ୍ରଥମେ ଦେଖିନିଅନ୍ତୁ, ମୁଁ କାଶ୍ମୀରୀ ଚିଲି ପାଉଡ଼ର ନେଇଛି ଗୋଟେ ଛୋଟ ଚାମଚ। ଏଇଠି ଜିରା ପାଉଡ଼ର ଗୋଟେ ଛୋଟ ଚାମଚ, ଧନିଆ ପାଉଡ଼ର ଗୋଟେ ଛୋଟ ଚାମଚ, ଗରମ ମସଲା ଗୋଟେ ଛୋଟ ଚାମଚ, ହଳଦୀ ପାଉଡ଼ର, ଅଳ୍ପ କିଛି କରି ପାଉଡ଼ର, ଡାଲଚିନି ପାଉଡ଼ର ଏବଂ ଆବଶ୍ୟକ ଅନୁସାରେ ଲୁଣ। ଏବେ ଏଇଠି ଦେଖିନିଅନ୍ତୁ, ମୁଁ ଗୋଟେ ବାଉଲ୍ ବେସନ ନେଇଛି। ଏବେ ଆମେ ଏହାକୁ କିପରି ପ୍ରିପେୟାର କରିବା, ଏହାର ଡିଟେଲ୍ ପ୍ରୋସେସ୍କୁ ପ୍ରଥମେ ଦେଖିନେବା। ଏଇଠି ମୁଁ ହଳଦୀକୁ ପକାଇ ନେଲି। ଏଇଠି ଅଳ୍ପ ଛୋଟ ଚାମଚ ହଳଦୀ ଦେଇଛି ଏବଂ ଲୁଣ ପକାଇ ନେଇଛି। ଗୋଟେ ଛୋଟ ଚାମଚ ତେଲ ପକାଇ ନେଲି। ଏବେ ଏଥିରେ ମୁଁ ବେସନକୁ ପକାଇ ମିଶାଇ ନେବି। ଭଲ ରୂପେ ଏହାକୁ ମିଶାଇ ନେବା। ଯେପରି ଏହା ପାଣିରେ ଭଲ ରୂପେ ମିଶିବ। ଏଇଭଳି ଏହାକୁ ପ୍ରିପେୟାର କରିନେବା। ଏବେ ଆମେ ରଖିଥିବା ଟମାଟୋ ଖଣ୍ଡ, ପାନମହୁରି, କାଜୁ, ଇଲାଚି ଏବଂ କଞ୍ଚା ଲଙ୍କାକୁ ପେଷ୍ଟ କରିନେବା। ଏଇଠି ମୁଁ କରାଇ ଗରମ କଲି, ସେଥିରେ ଏହି ଗୋଳା ଯାଇଥିବା ବେସନକୁ ପକାଇ ନେଲି। ଏଇଭଳି ଭାବେ ଆମେ ଏହାକୁ ତଳ ଉପର କରି ମିଶାଇ ନେଉଥିବା, ଯାହାଫଳରେ କି ଏହା ତଳେ ବିଲକୁଲ ବି ଲାଗିବ ନାହିଁ। ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବେ ମିଶାଇ ନେବା। ଏବେ ଆମର ଆସ୍ତେ ଆସ୍ତେ ହୋଇ ଆସିଲାଣି। ଆମେ ଏଥିରେ ବେସନର ଗୋଟେ ଡୋ ପ୍ରିପେୟାର କରିବା। ଏଇଭଳି ଭାବେ, ଯେଉଁଟାକି ବେସନର ଗୋଟେ ଜନ୍ତୁଣି ଆମେ ବନାଇବା। ଏବେ ଆମର ହୋଇ ଆସିଲାଣି। ବର୍ଣ୍ଣରକୁ ବନ୍ଦ କରିନେବା। ଏହାକୁ ଏଇଭଳି ଉପର ତଳ କରି ମିଶାଇ ଥଣ୍ଡା କରିନେବା। ଏବେ ଏହାକୁ ଅନ୍ୟ ଏକ ଜାଗାକୁ ବାହାର କରିନେବା ଏବଂ 10ରୁ 15 ମିନିଟ୍ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ଏଇଠି ମୁଁ କରାଇ ଗରମ କଲି, ଅଳ୍ପ କିଛି ତେଲ ଦେଇ ଏହି ପେଷ୍ଟକୁ ପକାଇ ନେଲି। ଏହି ମସଲା ପେଷ୍ଟରେ ଏବେ ଦେଖନ୍ତୁ, ସବୁ ମସଲା ପାଉଡ଼ର ଏବଂ ଆବଶ୍ୟକ ଅନୁସାରେ ଲୁଣକୁ ପକାଇ ନେଉଛି ଏବଂ ଏଇଭଳି ଭାବେ ମିଶାଇ ନେଲି। ଏବେ ଆମେ ଏହି ବେସନକୁ ଏଇଭଳି ଭାବେ ବନାଇ ନେବା। ଟିକେ ଥଣ୍ଡା କରି ଆମର ଏଇଠି ମସଲାକୁ ଏଇଭଳି ମିଶାଇ ନେବା।
ଏଇଠି ଦେଖନ୍ତୁ, ଏଇ ଜନ୍ତୁଣୀରେ ଏଇଭଳି ଭାବେ ଆମେ ବନାଇ ନେବା ବେସନର ଏହି ଗୋଲି ଗୁଡ଼ିକୁ। ଏଇଭଳି ଭାବେ ଦେଖନ୍ତୁ ବନାଇ ନେବା, ଯାହାଫଳରେ କି ଏହା ଭଲ ରୂପେ ପ୍ରିପେୟାର ହେବ। ଏବେ ଏଇଠି ଆମର ମସଲା ହୋଇ ଆସିଲାଣି। ଏଥିରେ ଅଳ୍ପ ଟିକେ ପାଣି ଦେଇ ଆମେ ଭଲସେ ଫୁଟାଇ ନେବା। ଏବେ ଏଇଠି ଆମେ ସିଝା ଯାଇଥିବା ଆଳୁ ଖଣ୍ଡ ଗୁଡ଼ିକୁ ପକାଇ ନେଇ ଭଲ ରୂପେ ମସଲାରେ ମିଶାଇ ନେବା, ଯାହାଫଳରେ କି ମସଲାରେ ଆଳୁ ଭଲ ରୂପେ ମିଶିବ। ଏବେ ତ ଆମର ମସଲା ପ୍ରିପେୟାର ହୋଇ ଆସିଲାଣି। ଏବେ ଅଳ୍ପ ଟିକେ ପାଣି ଦେଇ ଫୁଟାଇ ରଖିବା। ଏବେ ଏଇଠି ଦେଖି ନିଅନ୍ତୁ, ଏଇଭଳି ଭାବେ ବେସନର ସବୁ ପିସ୍ ଗୁଡ଼ିକୁ କାଟି ନେବା ଏବଂ ଏହାକୁ ଛାଣି ନେବା। ଏଇଭଳି ତେଲ ଗରମ କରି ଏଥିରେ ମୁଁ ପକାଇ ନେଲି ଏବଂ ଏହାକୁ ଏଇଭଳି ଭାବେ ଛାଣି ନେବା, କାରଣ ଏହା ସାଧାରଣତଃ ବହୁତ ନରମ ହୋଇଥାଏ, ସେଥିପାଇଁ ଆସ୍ତେ ଆସ୍ତେ ହାଲକା କରି ଛାଣି ନେବା। ଏବେ ଆମର ଏହି ବେସନ ପିସ୍ ଗୁଡ଼ିକ ହୋଇ ଆସିଲାଣି। ଏବେ ଏହାକୁ ତେଲରୁ ବାହାର କରି ଅନ୍ୟ ଗୋଟିଏ ଜାଗାରେ ରଖିନେବା। ଏଇଠି ଆମର ମସଲା ତ ପ୍ରିପେୟାର ହୋଇଯାଇଛି। ଏବେ ଏଥିରେ ଏହି ବେସନ ଖଣ୍ଡ ଗୁଡ଼ିକୁ ପକାଇ ନେବା। ଟିକେ ଏହାକୁ ତଳ ଉପର କରି ବର୍ଣ୍ଣରକୁ ବନ୍ଦ କରିନେବା। ଏହାକୁ ବେଶୀ ଫୁଟାଇବା ବି ଆବଶ୍ୟକ ନାହିଁ। ଏଇଭଳି ଏହାକୁ ଟିକେ ତଳ ଉପର କରି ନେବା, ଯାହାଫଳରେ ଇଏ ମସଲାରେ ବହୁତ ଭଲ ରୂପେ ମିଶିବ ଏବଂ ବହୁତ ଭଲ ଟେଷ୍ଟି ଲାଗିବ। ଏବେ ଆମର ଏହି ବିନା ମସଲାରେ ବେସନର ଏହି ନୂଆ ରେସିପିଟି ପ୍ରିପେୟାର ହୋଇଯାଇଛି। ଆପଣମାନେ ଚାହିଁଲେ ଏହାକୁ ପୂଜା ବାର ବ୍ରତରେ ବନାଇ ପାରିବେ। ଆପଣମାନେ ଥରେ ନିଜେ ପ୍ରିପେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲିରେ ସେୟାର କରନ୍ତୁ, ଦେଖିବେ ଏହାକୁ ସମସ୍ତେ ବେଶ ପସନ୍ଦ କରିବେ। ଆପଣଙ୍କୁ ଯଦି ମୋର ଏହି ରେସିପିଟି ପସନ୍ଦ ହୁଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। Thank you.